ଢେଙ୍କାନାଳ ହିନ୍ଦୋଳ ବ୍ଲକ ଝାଡ଼ାବନ୍ଧରେ ରାସ୍ତା ନିର୍ମାଣକୁ ବିରୋଧ। 7 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି 7ଟି ପଞ୍ଚାୟତର ଲୋକ। ରୁଙ୍ଗଟା ମାଇନ୍ସ ପକ୍ଷରୁ ନିର୍ମାଣ କରାଯାଉଛି ରାସ୍ତା। ଝାରସୁଗୁଡ଼ା ବ୍ରଜରାଜନଗରରେ ପୋଡ଼ି ହୋଇ ପରିବାର 4 ଗୁରୁତର। ହରିଓମ ବିହାରରେ ଘରେ ଶୋଇଥିବା ବେଳେ ଲାଗିଲା ନିଆଁ। ସମସ୍ତେ ଆଇଜିଏଚ୍ରେ ଭର୍ତ୍ତି, ପୋଲିସର ତଦନ୍ତ। ସୁନ୍ଦରଗଡ଼ ବଡ଼ଗାଁ ବ୍ଲକରେ ଧାନ ମଣ୍ଡିରେ ଅବ୍ୟବସ୍ଥା। ଖଳାରେ ପଡ଼ିଛି ବସ୍ତା ବସ୍ତା ଧାନ। ମିଲର୍ସ କି ଅଧିକାରୀଙ୍କର ନାହିଁ ଦେଖା। ମଣ୍ଡିକୁ ଦିନରାତି ଜଗି ରହୁଛନ୍ତି ଚାଷୀ। ବଢ଼ି ଚାଲିଛି ଅସନ୍ତୋଷ। ନୂଆପଡ଼ାରେ ଧାନ ମଣ୍ଡି ସମସ୍ୟାର ନିରାକରଣ ଦାବି ନେଇ ଚାଷୀଙ୍କ ସାଇକେଲ ଯାତ୍ରା। ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ଆନୁକୂଲ୍ୟରେ ରାଲିର ଆୟୋଜନ। ଯୋଗଦେଲେ ଶତାଧିକ ଚାଷୀ। ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ ଇଟା ଭାଟି। ନିୟୋଜିତ ହେଉଛନ୍ତି ଶିଶୁ ଶ୍ରମିକ। କର୍ତ୍ତୃପକ୍ଷ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଖଣ୍ଡତଡ଼ା ପଞ୍ଚାୟତ ରାମନଗରରେ ଅପହଞ୍ଚ ସରକାରୀ ଯୋଜନା। ଭୂମିହୀନ ବୃଦ୍ଧା କୁନି ବରାଳଙ୍କ ପାଇଁ ସ୍ୱପ୍ନ ଘର ଡିହ। ସମ୍ବଳ ନଥିବାରୁ ଭଙ୍ଗା ଚାଳରେ ବିତୁଛି ଜୀବନ। ଏବଂ ସରକାରଙ୍କ ଦୃଷ୍ଟି ଆଢୁଆଳରେ କେନ୍ଦୁଝର ହାଣ୍ଡିଭଙ୍ଗା ଜଳପ୍ରପାତ। 1950ରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ଆନୁଷଙ୍ଗିକ ସୁବିଧାର ଅଭାବ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦେବାକୁ ଦାବି।